ଶିକ୍ଷକ ନାଁରେ କଳଙ୍କ, ନାବାଳିକା ଛାତ୍ରୀଙ୍କୁ ଟିଉସନ ସାର୍ଙ୍କ ଦୁଷ୍କର୍ମ ଅଭିଯୋଗ। ଭଦ୍ରକରେ ଲଜ୍ଜା, ବନ୍ଧା ହେଲେ ଟିଉସନ ସାର୍। ପଞ୍ଚମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇଛନ୍ତି ଟିଉସନ ମାଷ୍ଟର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଧୀନ ଭାଟପଡ଼ା ପଞ୍ଚାୟତର ଚନ୍ଦନବିନ୍ଧା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଅଭିଜିତ ଭୋଇ ନାମକ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ଟିଉସନ କରନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଜୋର ବର୍ଷା ହେଉଥିବାରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଛାଡ଼ି ଅନ୍ୟ କୌଣସି ପିଲା ଟିଉସନ ଆସିନଥିଲେ। ଏହାର ସୁଯୋଗ ନେଇ ଶିକ୍ଷକ ଜଣକ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏକଥା ଝିଅଟି କାନ୍ଦି କାନ୍ଦି ଯାଇ ନିଜ ମା ପାଖରେ କହିଥିଲେ। ଏକଥା ଜାଣିବା ପରେ ପରିବାର ଲୋକେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦବାଲି ପୋଲିସ ଅଭିଯୋଗ ପାଇବା କ୍ଷଣି ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତ ଟିଉସନ ମାଷ୍ଟର ଅଜିତ ଭୋଇକୁ ଗିରଫ କରିଥିଲା। ବୁଧବାର ଅଭିଯୁକ୍ତ ଟିଉସନ ଶିକ୍ଷକ ଅଜିତ ଭୋଇଙ୍କୁ କୋର୍ଟ ଚାଲାଣ ପରେ ଜେଲ୍ ହାଜତକୁ ପଠାଯାଇଛି। ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।